ଯଦି ମହିଳାମାନଙ୍କୁ ଆଗକୁ ଉଠେଇବାର ଅଛି, ତାହେଲେ ଏଜୁକେଟେଡ୍ ପର୍ସନ୍ ଅଣାଯାଉ ଆଉ ଯେଉଁମାନଙ୍କର ରାଜନୀତି ଉପରେ ଜ୍ଞାନ ଥିବ ସେମାନଙ୍କୁ ଅଣାଯାଉ। ଯେଉଁମାନେ କିଛି କରିପାରିବେ, ନେଇପାରିବେ, ଯେଉଁମାନେ ଟେବୁଲ ବାଡ଼େଇକି କିଛି କାମ ଆଦାୟ କରିପାରିବେ, ସେଇମାନଙ୍କୁ ଅଣାଯାଉ। ନାଇଁ, ବର୍ତ୍ତମାନ ଆମେ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗରୁ ବି ଆମର ବିଜୁବାବୁଙ୍କ ସମୟରେ 92 ବେଳକୁ ବିଜୁବାବୁ ପଞ୍ଚାୟତ ଲେବୁଲରେ 32% ସମିତି ସଭ୍ୟ ସରପଞ୍ଚ ହେଉଥିଲେ। ଆଗରୁ ଖାଲି ସରପଞ୍ଚ ପୋଷ୍ଟ ଥିଲା, ସମିତି ସଭ୍ୟ ନଥିଲା। ତାପରେ 92ରେ ସେ କରିଥିଲେ 32%। ତାପରେ ଜିଲ୍ଲା ପରିଷଦରେ ମଧ୍ୟ କଲେ, ପଞ୍ଚାୟତ ରାଜ ଗୋଟେ ଇଏ କରିକି ଜିଲ୍ଲା ପରିଷଦରେ ମଧ୍ୟ 32। ତା ପରଠୁ 32% ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଓଡ଼ିଶାରେ ବି ଚାଲିଛି, ସବୁଆଡ଼େ ଚାଲିଛି। କିନ୍ତୁ ମୁଁ ଏଠି କହିବାକୁ ଚାହେଁ ଯେ ଯେଉଁ 32% ହେଲା, ସେଥିରେ ସାଧାରଣ ମହିଳାମାନେ ଆସିବେ ନା କେବଳ ବନ୍ଧୁବାନ୍ଧବ, ରାଜା ରାଜୁଡ଼ା ସମୟରେ ଯେମିତି ଥିଲା ରାଜତନ୍ତ୍ର, ମାନେ ତା ଛୁଆ ତା ଛୁଆ ରାଜା ହେବ। କିନ୍ତୁ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି ଯେ ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ବଡ଼ ବଡ଼ ପୋଷ୍ଟ ଆମର ଥିଲେ, ମନ୍ତ୍ରୀ ଅଛନ୍ତି କି MLA ଅଛନ୍ତି, ତାଙ୍କରି ସ୍ତ୍ରୀ, ତାଙ୍କରି ଝିଅ, ତାଙ୍କରି ପୁତ୍ର ବୋହୂ, ମାନେ ଏମାନେ ହିଁ ସେମାନେ ଛିଡ଼ା ହେଉଛନ୍ତି। କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଲିଡର ହେଇକି ଆସିଛନ୍ତି, ଷ୍ଟୁଡେଣ୍ଟ ଲିଡର ମାନେ ହିଁ ଇଲେକ୍ସନ ଲଢ଼ିବା ଉଚିତ, ତାଙ୍କୁ ପ୍ରାୟୋରିଟି ଦେବା ଉଚିତ। କିନ୍ତୁ ଆମେ ଦେଖିଛୁ ଯେ ଆମ ଟାଇମ୍ରୁ ବି ଆଜି ପର୍ଯ୍ୟନ୍ତ କେତେ ଜଣ ଷ୍ଟୁଡେଣ୍ଟ ଲିଡର, ଯେଉଁମାନେ ଏତେ ବଡ଼ ବଡ଼ ଆନ୍ଦୋଳନରେ ସବୁବେଳେ ମୁଖ୍ୟରେ ସ୍ରୋତରେ ରୁହନ୍ତି। ଆମେ ଯେତେବେଳେ ମଣ୍ଡଳ କମିଶନ କରିଥିଲୁ, କେତେ ବଡ଼ ବଡ଼ ଇସ୍ୟୁ ସବୁ ଆମେ ଯେତେବେଳେ କରିଥିଲୁ, ସେତେବେଳର ଯେଉଁ ଥିଲେ ଯେଉଁମାନେ ସବୁ ନାରୀ ନେତ୍ରୀ, କେତେ ଜଣ ଅଛନ୍ତି ବର୍ତ୍ତମାନ ଆମର MLA କି ମନ୍ତ୍ରୀ କି କୌଣସି ବଡ଼ ବଡ଼ ପଦ, ପଲିଟିକାଲ ପଦାଧିକାରରେ? କେହି ନାହାନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିବାକୁ ପାଉଛୁ ଯେ ପୁଣି ଗୋଟେ ଅର୍ଡ଼ର ହେଇଛି ଯେ ବର୍ତ୍ତମାନ କଲେଜରେ ଇଲେକ୍ସନ ହେବନି। ଲିଡର ମାନେ କଲେଜରୁ ହିଁ ବାହାରନ୍ତି, ଷ୍ଟୁଡେଣ୍ଟ ଲିଡର ମାନେ ହିଁ ଆସନ୍ତି। ସେଠୁ ଆସିଲା ପରେ ସେମାନେ ପଲିଟିକ୍ସଟା ସେଇଠୁ ଶିଖିକି ଆସନ୍ତି ଗ୍ରାସ ରୁଟ୍ରୁ। କିନ୍ତୁ ସେମାନଙ୍କୁ ବି ଫାସିଲିଟି ଦିଅନି। ବର୍ତ୍ତମାନ 5 ବର୍ଷ ପାଇଁ ବର୍ତ୍ତମାନ ଇଲେକ୍ସନ ବନ୍ଦ ହବ ବୋଲି କହୁଛନ୍ତି। ତେଣୁ ଏଇ ଯେଉଁ ରିଜର୍ଭେସନଟା ହେଇଛି ସିନା ଆମେ ସ୍ୱାଗତ କରୁଛୁ, ସମସ୍ତେ ବାଜ ବଜାଉଛନ୍ତି, ନାଚୁଛନ୍ତି, ହଁ ରେ ରିଜର୍ଭେସନ ହେଇଗଲା। କିନ୍ତୁ ସବୁବେଳେ ଆଉ ତମ ପଛରେ ରହିକି ଜିନ୍ଦାବାଦ କରିବା ଆଉ ପଛରେ ତେଲ ମାରିବା, ଏ ଧନ୍ଦା ଆଉ କରିବାକୁ ଲେଡ଼ିଜ୍ ମାନଙ୍କର ବୟସ ନାହିଁ। ତେଣୁ ମୁଁ କହିବା ମାନେ ଏଠି କହୁଛି, ଯେଉଁମାନେ ଆସୁଛନ୍ତି ଶିକ୍ଷିତ ହେବା ଦରକାର। ଯେମିତି ସରପଞ୍ଚ ଲେଡ଼ିମାନେ ଆସୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀମାନେ ପଛରେ ଯାଇକି ଗାଁ ଗାଁରେ ପଇସା କଲେକ୍ସନ କରୁଛନ୍ତି। ତାଙ୍କର କୌଣସି କାମ ଗୁଡ଼ାକ ସ୍ୱାମୀମାନେ ହିଁ ବୁଝୁଛନ୍ତି, ସ୍ତ୍ରୀମାନେ ଖାଲି ରବର ଷ୍ଟାମ୍ପ ହେଇକି ରହୁଛନ୍ତି। ସେମିତି MLA ନ ହୁଅନ୍ତୁ କି ସେମିତି ରାଜ୍ୟସଭା ମେମ୍ବର ନ ହୁଅନ୍ତୁ। ସ୍ତ୍ରୀମାନେ MLA ହେବେ, କିନ୍ତୁ ସ୍ୱାମୀମାନେ ରାଜ କରିବେ ଯେ ଆମ ସ୍ତ୍ରୀ MLA, କେଉଁଠି କେଉଁ ଗ୍ରାଣ୍ଟ ଆସିବ ସ୍ୱାମୀମାନେ ବୁଝିବେ। ସେଭଳି ମୂର୍ଖ ସ୍ତ୍ରୀ ଲୋକମାନଙ୍କୁ ନ ଦିଆଯାଉ। ଯେଉଁମାନଙ୍କୁ ଦିଆଯାଉ, ସେମାନେ ଯେଉଁମାନେ ରିଜର୍ଭେସନରେ, ସେମାନଙ୍କର ରାଜନୀତି ଉପରେ କିଛି ଧାରଣା ଥିବା ଦରକାର। କାଲି ଯିଏ ବାପ ଯଦି ରାଜନୀତି କରୁଥିଲେ, ତାଙ୍କ ଝିଅ ଜଣେ ରାଜନୀତିଜ୍ଞ ବୋଲି କିଛି ମାନେ ଅଛି? ଜଣେ MLA ସେ ମରିଗଲେ, ତାଙ୍କ ସ୍ତ୍ରୀ ଜଣେ ରାଜନୀତିଜ୍ଞ ବୋଲି କିଛି ମାନେ ଅଛି? ତେଣୁ କିଛି ଏଜୁକେଟେଡ୍ ଝିଅମାନଙ୍କୁ ଦିଅ, ଯେଉଁମାନେ ପଲିଟିକ୍ସ ଉପରେ ତାଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ନିଜ ଏରିଆ ପାଇଁ କିଛି ଉନ୍ନତି କରିପାରିବେ, ସେମାନେ ଦିଅ। ଆଉ ଯେଉଁମାନେ ଜି ହଜୁର ଜି ଆଜ୍ଞା କରିବେ, ତେଲ ମାରି ପାରୁଥିବେ, ଅଣ୍ଡରରେ ରହିପାରୁଥିବେ, ସେଭଳିଆ ଲୋକଙ୍କୁ ଆଣିକି ଗୋଟେ କାର୍ଟୁନ କରି ଥୋଇବାଟା ଏଟା ସମାଜ ପାଇଁ କିଛି ମାନେ ଭଲ ସୂଚନା ନୁହଁ। ତେଣୁ ଯଦି ଓଡ଼ିଶା ହଉ କି ଯେଉଁ ରାଜ୍ୟ ହଉ, ଯଦି ମହିଳାମାନଙ୍କୁ ଆଗକୁ ଉଠେଇବାର ଅଛି, ତାହେଲେ ଏଜୁକେଟେଡ୍ ପର୍ସନ୍ ଅଣାଯାଉ ଆଉ ଯେଉଁମାନଙ୍କର ରାଜନୀତି ଉପରେ ଜ୍ଞାନ ଥିବ ସେମାନଙ୍କୁ ଅଣାଯାଉ। ଯେଉଁମାନେ କିଛି କରିପାରିବେ, ନେଇପାରିବେ, ଯେଉଁମାନେ ଟେବୁଲ ବାଡ଼େଇକି କିଛି କାମ ଆଦାୟ କରିପାରିବେ, ସେଇମାନଙ୍କୁ ଅଣାଯାଉ। ଖାଲି ରିଜର୍ଭେସନ କରିଦେଲେ ହେବନି କି ରାଜତନ୍ତ୍ର ଭଳି ରାଜା ପରେ ରାଜା, ରାଜା ପରେ ତା ପୁଅ ରାଜା, ତା ଝିଅ ରାଜା ଯେଉଁ ହେବ, ସେଗୁଡ଼ାକ ବନ୍ଦ କରାଯାଉ। ଉଚିତ ଲୋକଙ୍କୁ ଆଣିକି ଠିକ୍ ଆସନରେ ବସାଯାଉ। ଆପଣ ପରସେଣ୍ଟେଜ ଦେଖନ୍ତୁ ନା, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ କେତେ ଜଣ ମାନେ ପାଠ ପଢ଼ିଛନ୍ତି, କେତେ ଜଣ ପାଠ ପଢ଼ିନାହାନ୍ତି। ଯେଉଁମାନେ ରାଜ୍ୟସଭାକୁ ପଠେଇଛନ୍ତି, ତାଙ୍କ ଭିତରେ କେତେ ଜଣ ପାଠ ପଢ଼ିଛନ୍ତି, କେତେ ଜଣ ପାଠ ପଢ଼ିନାହାନ୍ତି। ବର୍ତ୍ତମାନ ଯେଉଁମାନେ ଦେଖନ୍ତୁ, ଇଂଲିଶ ଲାଇନଟେ କହିପାରୁନାହାନ୍ତି, ଦେଖନ୍ତୁ ହିନ୍ଦୀ ଟିକେ କହିପାରୁନାହାନ୍ତି। ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ଆସିବ ଆଜେଣ୍ଡା ଆସିବ, କୌଣସି ଆଜେଣ୍ଡା ଆସିବ ବିଧାନସଭାରେ, ସେ ତ ପଢ଼ିକି ବୁଝିପାରିବେନି। ସେମାନେ କ'ଣ ତାଙ୍କ ମାନେ ନିର୍ବାଚନ ମଣ୍ଡଳୀରେ କାମ କରିବେ? ସେ ତାଙ୍କ ସ୍ୱାମୀ ଦରକାର, ନଚେତ ତାଙ୍କ ପିଏ ଦରକାର। ପିଏ ବୁଝେଇଲେ ଇଏ ଦସ୍ତଖତ ମାରିବେ। ତେଣୁ ଯେଉଁମାନେ ପାଠ ପଢ଼ିନାହାନ୍ତି, ଅନପଢ଼, ସେମାନଙ୍କୁ ଆଣିକି ଚେୟାରରେ ବସେଇ ଦେଲେ, ଗୋଟେ କଥାରେ ଅଛି ଜାଣିଛନ୍ତି, କୁକୁରକୁ ଯଦି ସିଂହାସନରେ ବସେ, କୁକୁର କ'ଣ କରେ? ଚମଡ଼ା ଦେଖିକି ଶୁଙ୍ଘି ଶୁଙ୍ଘି ଶୁଙ୍ଘିକିନି ସେ ଚମଡ଼ାକୁ ଚିରେ। କିନ୍ତୁ ଯେଉଁମାନଙ୍କର ପ୍ରକୃତି ଯାଏ, ଏମାନେ କେବଳ ଘୁମେଇବାକୁ ଯିବେ ବିଧାନସଭାରେ, ଘୁମେଇବେ, ଯାହା ହବ ପଛରେ ବୁଝିବେ। ସ୍ୱାମୀ ଯାହା କହିବେ ସେ ଅନୁସାରେ ଚଳିବ, ନହେଲେ ପିଏ ଯାହା କହିବେ ସେ ଚଳିବ। ଆଉ ତେଣୁ ଏଇଆ ହେଲା ଆମର ଭାରତର ମହିଳାମାନଙ୍କ ପାଇଁ।
ରିଜର୍ଭେସନ। ଶୁଣନ୍ତୁ, ଆହୁରି ଏନେ ମରମ, ମାନେ ବହୁତ ମରମ କଥା କହିଲେ ତ ଗରମ ହବ, କହିବା ଉଚିତ ନୁହଁ, କହିବେ ମୁହଁରେ କହୁଛି ବୋଲି। ଅପ୍ରିୟ ସତ ମୁଁ କଥା କହିବାକୁ ଚାହୁଁଛି। ସାଲିସ ଆଉ ମାଲିସ, ଏଠି ଯଦି ସାଲିସ ଆଉ ମାଲିସ କରିପାରିବ, ତାହେଲେ ତମେ ମାନେ ଟିକେଟ୍ ପାଇବ। କାହାର ପଇସା ଥିବ, ନଚେତ୍ ବହୁତ ବି ଅଛନ୍ତି ମାନେ ଲେଡ଼ିଜ୍ ମାନଙ୍କୁ ତାଙ୍କର ବ୍ୟାକଗ୍ରାଉଣ୍ଡ କିଛି ନଥିବ, କିଛି ପଛରେ ନଥିବ, କିନ୍ତୁ ସେମାନେ ଯଦି ଟିକେ ମାନେ କୁହାଳିଆ ଥିବେ ବା ସୁନ୍ଦର ଥିବେ, ସେମାନଙ୍କୁ ଆଗ ଟିକେଟ୍ ମିଳିବ। କିନ୍ତୁ ତାଙ୍କ ପାଖରେ କ୍ୱାଲିଟି କିଛି ନଥିବ। ଏମାନେ ବର୍ତ୍ତମାନ କ୍ୱାଲିଟି ଦେଖୁନାହାନ୍ତି, ଏମାନେ କ୍ୱାଣ୍ଟିଟି ଦେଖୁଛନ୍ତି। କ୍ୱାଲିଟି ଲେଡି କେହି ନାହାନ୍ତି। ଆପଣ ଦେଖନ୍ତୁ, କ୍ୱାଲିଟି ଲେଡି ତାଙ୍କୁ ଆଣିକି ଗୋଟେ ଜାଗାରେ ସ୍ପିଚ୍ ଦେବାକୁ ଦିଅନ୍ତୁ, କାଗଜ ଧରିକି ସ୍ପିଚ୍ ଦେଉଛନ୍ତି, ପଢୁଛନ୍ତି କାଗଜ ଧରିକି ଏମଏଲଏ, ମନ୍ତ୍ରୀ, ରାଜ୍ୟସଭା ମେମ୍ବର ମାନେ। ଆରେ, ଏଠୁ ରାଜ୍ୟସଭା ମେମ୍ବର ଯାଇଛନ୍ତି ଲୋକମାନେ, ଆପଣ ଦେଖୁନାହାନ୍ତି? ମାନେ ହିନ୍ଦୀ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି, ପେପର ଧରିକି ପାଠ ପଢିକି କହୁଛନ୍ତି। ଏଇମାନେ ହେଲେ ଆମ ରାଜ୍ୟକୁ, ଏମାନେ ଶିକ୍ଷିତ, ଏମାନେ ଆମ ରାଜ୍ୟକୁ ଉନ୍ନତି କରିବେ। କିଛି ଉନ୍ନତି ହେବନି। ଆମ ରାଜ୍ୟ ଯେମିତି ଥିଲା ସେମିତି ରହିବ। କିଛି ମହିଳା କହନ୍ତି, ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ଏଟା ଖାଲି ସ୍ଲୋଗାନ, ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। କିଛି ଏଠି ପାଠୋଇ ମାନେ କେହି ଯାଉନାହାନ୍ତି, ପାଠୋଇ ମାନେ ରୋଷେଇ କରୁଛନ୍ତି। ଅପାଠୋଇ ମାନେ ଯେହେତୁ କଥାରେ ନାହିଁ, ଶିକ୍ଷିତ ମାନେ, ମୂର୍ଖ ମାନେ ମଞ୍ଚରେ ବସିବେ, ଶିକ୍ଷିତ ମାନେ ତଳେ ତାଳି ମାରିବେ। ବର୍ତ୍ତମାନ ସେଇ ଅବସ୍ଥା ଆସିଗଲା। ମୂର୍ଖମାନେ ଉପରେ ମଞ୍ଚରେ ବସୁଛନ୍ତି, ଶିକ୍ଷିତ ମାନେ ତଳେ ଥାଇ ତଳେ ବସିକି ତାଳି ମାରୁଛନ୍ତି। ତେଣୁ ରିଜର୍ଭେସନ କିଛି କାମ ଦେବନି। ଖାଲି ଖୁସି ହେବା କଥା ସିନା, ଆମେ ଖୁସି ହେଉଛେ, କିଛି ତାର ମୂଲ୍ୟ ନାହିଁ।